ଡେ। ଆଜି ସବୁ ଲେଡ଼ିଜ୍ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ମୁଁ ଏଇ ଯେଉଁ ଅର୍ଗାନାଇଜେସନ୍ ସଂସ୍ଥାରୁ ଯେଉଁ ଆଟେଣ୍ଡ କରିଥିଲି, ଆମ ନିୟତି ମ୍ୟାଡ଼ାମ୍ ଯିଏ ସରକାରଙ୍କ ତରଫରୁ ରିପ୍ରେଜେଣ୍ଟ କରିଥିଲେ, ଆମେ ଜଷ୍ଟ ଏଇଟା ଗୋଟେ ଛୋଟିଆ ମାନେ ଫଙ୍କସନ୍ ଥିଲା, କିନ୍ତୁ ଆମେ ସରକାରକୁ ରିକ୍ୱେଷ୍ଟ କରିଛୁ ଯେ ଯେମିତି ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ତାଙ୍କର ଯେତିକି ଇଚ୍ଛା ହଉ, ତାଙ୍କ ଯେଉଁ ମୁହଁରେ ଖୁସିଟା, ଯେଉଁ ହସଟା ଯେଉଁ ଆମେ ଦେଖିବାକୁ ଚାହୁଁଛୁ, ସେଟା ଆମେ ସରକାରକୁ, ଆମ ନିୟତି ମ୍ୟାଡ଼ାମକୁ ଆମେ ବହୁତ ବହୁତ ରିକ୍ୱେଷ୍ଟ କରିଛୁ। ଏତିକି କହିକି ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
କୃଷ୍ଣାରାଣୀ ପଣ୍ଡା। ମୁଁ ରମାଦେବୀ ୱିମେନ୍ ୟୁନିଭର୍ସିଟିରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଡିପାର୍ଟମେଣ୍ଟ ଅଫ୍ ହୋମ୍ ସାଇନ୍ସରେ। ଆଉ ମୋତେ ଆଜି ମିଳିଛି ସର୍ଭିସ୍ ଏକ୍ସିଲେନ୍ସ ଆୱାର୍ଡ଼। ଆଉ ସର୍ଭିସ୍ ମାନେ ହେଉଛି ସେବା। ସେବା କେବଳ ନେଇକି ଟ୍ରକ୍ରେ ନେଇକି କେଉଁଠି କାହାକୁ ବାଣ୍ଟିବା, ଲୋକଙ୍କୁ ବସେଇକି ଖୁଆଇଦେବା, ଲାଇନ୍ ଲାଇନ୍ ବସେଇକି ସେ ନାଁ ନେବା ପାଇଁ ଫଟୋ ନେବା, ଏହାକୁ କେବଳ ସେବା ବୋଲି କହନ୍ତିନି। ସେବା ଆମେ ପ୍ରତି ମୋମେଣ୍ଟରେ ଯଦି କାହାକୁ ଆମେ ହସ ଫୁଟେଇ ପାରିବା, କାହା ମୁହଁରେ ହସ ଫୁଟେଇ ପାରିବା, କାହାକୁ ଯଦି କିଛି ଦେଇକି ତୃପ୍ତି କରିପାରିବା, ନହେଲେ ଖାଲି କାହାକୁ ସଜେସନ୍ ବି ଦେବା କିଛି, ଯେ ଶିକ୍ଷା ମାଧ୍ୟମରେ ବି ଆମେ ଯଦି କାହାକୁ ଯଦି କାହା ଜୀବନ ପ୍ରତି ଯଦି ମାନେ କିଛି ଉନ୍ନତି କରିପାରୁଛୁ, ସେଇଟା ବି ଆମ ପାଇଁ ଉତ୍ତମ ସେବା ହେବ। ଆଉ ଯେଉଁମାନେ ଦୁଃଖରେ ଅଛନ୍ତି ତାଙ୍କୁ ଶୁଣିବା, ଆଉ ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି, ବହୁତ ଅକୁହା କଥା ଦୁନିଆରେ ରହିଯାଉଛି, ତାଙ୍କ କଥା ଯେମିତିକି ଅନ୍ୟମାନେ ଶୁଣିପାରିବେ, ସେମାନଙ୍କୁ ଆମେ କିଛି ଚାନ୍ସ ଦେବା କହିବା ପାଇଁ, ତାହେଲେ ହୁଏତ ସେମାନଙ୍କ କଥା ସରକାର ପର୍ଯ୍ୟନ୍ତ ଯିବ, ପୁଣି ଅନ୍ୟମାନେ ବି ଶୁଣିକି ଉତ୍ସାହିତ ହେବେ, ଆଉ ସମାଜର କିଛି ଉନ୍ନତି ହେବ, କିଛି ପରିବର୍ତ୍ତନ ଆସିବ। ଯେମିତି ବହୁତ ଗୁଡ଼ିଏ ଦେଶରେ ଆଜି କ୍ରାଇମ୍ ବୋଲି ଜିନିଷ ନାହିଁ, କାହିଁକିନା ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଇଭଳି ଆମେ କେମିତି ସାହାଯ୍ୟ କରାଯାଏ, ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷକ ହିସାବରେ ମୁଁ ଏତିକି କହିବି କି ନିଜେ ଗୋଟେ ଅନ୍ୟ ପାଇଁ ଗୋଟେ ଉଦାହରଣ ପାଲଟିବା ଦରକାର, ନିଜେ ଗୋଟେ ଭଲ ହେବା ଦରକାର। ତାପରେ ଆମେ ଷ୍ଟୁଡେଣ୍ଟକୁ ଆମେ କହିବା ଯେ ଏଇଆ ଏଇଆ କର, ଏଇଆ କଲେ ତୁମ ଭବିଷ୍ୟତ ଜୀବନ ଭଲ ହେବ। ଆମେ ଉଦାହରଣ ଦେବା, ଆମେ ଅନ୍ୟକୁ ଉପଦେଶ ଦେବା ଆଗରୁ ଆମେ ନିଜକୁ ନିଜେ ଫାଷ୍ଟ ସଜାଡ଼ି ହେବା ଦରକାର। ଶିକ୍ଷକ ହିସାବରେ ନିଜେ ପ୍ରିପାରେସନ୍ ହେଇକି ଯାଇକି କ୍ଲାସ୍ କରିବା। ଯଦି ପିଲା ଆଜିକାଲି ପିଲାମାନେ ଆସନ୍ତିନି, ଆଟେଣ୍ଡାନ୍ସରେ ବହୁତ କମି ରହିଯାଉଛି, ସେଇ ଜାଗାରେ ଟିଚର ନିଜେ ଯାଇ ଯଦି ଆଗୁଆ ବସିବ, କେହି ନଥିଲେ ବି ସେ ତା କର୍ତ୍ତବ୍ୟ କରିଚାଲିବ, ତାହେଲେ କାଲି ଷ୍ଟୁଡେଣ୍ଟ ମାନେ କ୍ଲାସ୍ ରୁମ୍ ପୁରା ଫୁଲ୍ ହେବେ। ଆଉ ଭଲ ଭଲ ଉଦାହରଣ ଦେଇକି ପିଲାମାନଙ୍କୁ ପାଠ ପଢ଼ାଇବା, ପାଠ ନିଜର ସିଲାବସ୍ ଯେଉଁଟା ଅଛି, ସିଲାବସ୍ ସାଥିରେ ନୈତିକତା ଶିକ୍ଷା ଦେବା ପିଲାମାନଙ୍କୁ ଜରୁରୀ ଅଛି ଆଜିର ସମାଜରେ। ଆଉ ଶିକ୍ଷକ ନିଜେ ଗୋଟେ ମାଆର ରୋଲ୍ ନେବାକୁ ପଡ଼ିବ। ସେ ମା ଭଳି ସେଇଠି ସେ ନେକ୍ସଟ ଜେନେରେସନ୍କୁ ଯେଉଁ ଷ୍ଟୁଡେଣ୍ଟ ମାନେ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ସେମାନଙ୍କୁ ଏମିତି ଶିକ୍ଷା ଦେବା ଦରକାର କି ସେମାନେ ଦିନେ ଯେତେବେଳେ ମା ହେବେ ଆଉ ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ଯେତେବେଳେ ଚାଲିବେ, ସେତେବେଳେ ସେମାନେ ମନେ ପକାଇବେ କି ସେ ଟିଚର ମୋତେ ଏଇଟା କହିଥିଲା and she is my best teacher. ସେଥିପାଇଁ ଗୋଟେ ବେଷ୍ଟ ଟିଚର ହେବାକୁ ବି ପଡ଼ିବ। ବେଷ୍ଟ ଟିଚର ହିସାବରେ ଗୋଟିଏ ମାନେ ଗୋଟେ ଏ ପ୍ରକାର ବି ସେବା, ଏହାକୁ ବି ସେବା କୁହାଯାଏ। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ମହିଳା ଦିବସରେ ମହିଳାମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ, କଣ କହିବେ ମହିଳାମାନଙ୍କୁ?
ହଁ, ମହିଳାମାନଙ୍କୁ ମୁଁ ଏତିକି କହିବି କି ସମସ୍ତେ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଯାହା ପାଖେ ବି କିଛି ଯଦି ନାହିଁ, ଆଜି ଯେହେତୁ ମାନେ ଏ ଯେଉଁ ବିକଳାଙ୍ଗ, ପୁଣି ଏ ଯେଉଁ ଦୃଷ୍ଟିବାଧିତ, ଏ ପ୍ରକାର ପିଲାମାନଙ୍କୁ ଶାନ୍ତିଧାମ ଫୋଉଂଡେସନ ବହୁତ ସାହାଯ୍ୟ କରିଛି। ଆଉ ସେମାନେ ବି ଭଲ, ଛୋଟ ଛୋଟ ଝିଅମାନେ ବି ଅଛନ୍ତି, ବଡ଼ମାନେ ବି ଅଛନ୍ତି, ସେମାନେ ବି ବଡ଼ ହେବେ, ମହିଳା ହେବେ, ଆଉ ସେମାନେ ବି ଘର ସଂସାର ଚଳେଇବେ। ସେମାନେ ନିଜର ଦାୟିତ୍ୱବୋଧକୁ ପ୍ରାୟୋରିଟି ଦେଇକି ସେମାନେ କେମିତି ଆଗକୁ ଯିବେ। ଅନ୍ୟ ମହିଳାମାନେ ଆଗରୁ ଯେଉଁ ମାଆ ମାନେ ଆମର ଥିଲେ, କିଛି କଥାକୁ ମନ ଭିତରେ ଦବେଇ ଦେଉଥିଲେ, ବହୁତ ପ୍ରକାର ଦୁଃଖ ଝଡ଼ଝଞ୍ଜା ହେଲେ ବି ମହିଳାମାନେ ଦବେଇ ଦେଉଥିଲେ ନିଜ ଘରେ। ସେମିତି ଯଦି ଉତ୍ତମ ମହିଳା ହେବା ଦରକାର।
ଆଜିର ସମାଜ ସେଇଟା ଚାହୁଁଛି, ଯେତିକି ଆମେ ମୁହଁ ବନ୍ଦ କରିକି ରଖିବା, ବରଂ ଆମେ ରାଲି ଫାଲି ଏଇଟା ସେଇଟା କହିକି ଜବରଦସ୍ତି ଆମେ ଦୃଷ୍ଟି ଆକର୍ଷଣ ନ କରିକି, ଯଦି ଆମେ ଆମ କର୍ତ୍ତବ୍ୟ ମାଧ୍ୟମରେ ଉନ୍ନତି କରିକି ଯଦି ଆମେ ଅନ୍ୟର ଦୃଷ୍ଟି ଆକର୍ଷଣ କରିପାରିବା, ସେଇଟା ହେଉଛି ମୋର ଆଜି ମୁଁ ସମାଜ ସେବାରେ ଯେଉଁ ଏକ୍ସିଲେନ୍ସ ପ୍ରାଇଜ୍ ପାଇଛି, ଆୱାର୍ଡ଼ ପାଇଛି, ମୁଁ ଏତିକି ମୁଁ କହିବାକୁ ଚାହେଁ ଆଜିର ସୁସ୍ଥ ମହିଳା ସମାଜକୁ କି ଉତ୍ତମ ମା ହୁଅନ୍ତୁ, ଯେହେତୁ ସେମାନେ ହେଉଛନ୍ତି ସମାଜର ମେରୁଦଣ୍ଡ ଆଉ ଘରର ମୁଖ୍ୟ, ଆଉ ସେମାନେ ହେଉଛନ୍ତି ଫ୍ୟୁଚର ଜେନେରେସନର ଜନନୀ। ସେଥିପାଇଁ ସେମାନେ ଯଦି ଉତ୍ତମ ହେବେ, ତାଙ୍କର ଜେନେରେସନ ନିଶ୍ଚୟ ଉତ୍ତମ ହେଇକି ଯିବ ଆଉ ଆମ ଦେଶ ବହୁତ ଆଗକୁ ଯିବ, ଉନ୍ନତିର ପଥେ ଅଗ୍ରସର ହେବ। ଧନ୍ୟବାଦ।
ମୁଁ ଲିଲୁ ରାଉତରାୟ, ଶାନ୍ତିଧାମ ଫାଉଣ୍ଡେସନର ଅପରେସନ୍ ହେଡ୍ ଭାବରେ କାମ କରୁଛି। ଆଜି ଆନ୍ତର୍ଜାତିକ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ଯେଉଁଟା କହୁଛେ, ଏଇଟା ଆମେ ବ୍ଲାଇଣ୍ଡ ଓମେନ୍ ମାନଙ୍କୁ ନେଇକି ସେଲିବ୍ରେଟ୍ କରୁଛୁ। 100 ଠାରୁ ଅଧିକା ଲୋକ, ଅଲମୋଷ୍ଟ 150 ପାଖାପାଖି ଲୋକ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସମସ୍ତଙ୍କ ଆଖିରେ ବହୁତ ସ୍ୱପ୍ନ, ଆମେ କିଛି କରିବାକୁ ଚାହୁଁଛୁ, ଆମେ କିଛି କ'ଣ କରିବୁ, ସେଇ ଉପରେ ଆମେ ବି ଟିକେ ପଦକ୍ଷେପ ନେବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ଆମେ ତାଙ୍କୁ କେମିତି ଭାବରେ ରୋଜଗାରକ୍ଷମ କରେଇପାରିବୁ, କେମିତି ଭାବରେ ସେମାନେ ସ୍ୱାବଲମ୍ବୀ ହେଇକରି ନିଜର ଜୀବନଟାକୁ ଭଲରେ ଅତିବାହିତ କରିପାରିବେ, ସେଇଥିରେ ଉଦ୍ଦେଶ୍ୟରେ ଆମେ ଟିକେ ଚେଷ୍ଟା କରୁଛୁ କେତେ ଆମ ଦ୍ୱାରା କ'ଣ ହେଇପାରିବ, କେମିତି ସାହାଯ୍ୟ ହେଇପାରିବ। ଆଜି ଶାଢ଼ୀର ଡିଷ୍ଟ୍ରିବ୍ୟୁସନ୍ କରୁଛୁ, first, second, third prize, jewellery making, coir making, chair race ମାନେ କେନ୍ ମେକିଂ, ଏସବୁ ଜିନିଷ, କ୍ୟାଣ୍ଡେଲ୍ ମେକିଂ, ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ତାର ରେଜଲ୍ଟସ୍ ବି ଆଉଟ୍ ହେଇକି ତାଙ୍କୁ ବି ପ୍ରାଇଜେସ୍ ଦିଆହେଇଛି। ତା ଛଡ଼ା ଯେଉଁ ମହିଳାମାନେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ତାଙ୍କୁ ଶାଢ଼ୀ ବି ମଧ୍ୟ ଆମେମାନଙ୍କୁ ଦେଉଛୁ, ନେଇକି ଖୁସି ଯାଉଛନ୍ତି। ଫୁଡ଼୍ ପ୍ୟାକେଟ୍ ସରିକା ବି ତାଙ୍କୁ ଖାଇବା ବ୍ୟବସ୍ଥା ବି କରାହେଇଛି। ଆଉ କ'ଣ ଥିଲା ମହିଳା ଦିବସ ବାର୍ତ୍ତା? ମହିଳାମାନଙ୍କୁ ଚାହିଁବି କି ମହିଳାମାନଙ୍କ ପାଖରେ ଅନେକ ବଳ ଅଛି, ତାକତ ଅଛି, ଟ୍ୟାଲେଣ୍ଟ ଅଛି। ତାକୁ ନିଜ ଟ୍ୟାଲେଣ୍ଟକୁ ନିଜେ ହିଁ ତମେ ଆଗ ଖୋଜିକି ବାହାର କର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆମେ ନିଜକୁ ସକ୍ଷମ ନ କରିବା, ଆମକୁ କେହି ସକ୍ଷମ କରିପାରିବେନି। ଆମକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମକୁ ଗୋଡ଼ ହାତ ବାଡ଼େଇବାକୁ ପଡ଼ିବ। ଘରୁ ବାହାରିକି ନିଜେ ହିଁ ଚେଷ୍ଟା କର, ଆମେ କେଉଁ କ୍ଷେତ୍ରରେ ଆମର ଭଲ, ଆମେ କେଉଁ କ୍ଷେତ୍ରରେ ଆମେ ଭଲ କରିପାରିବା, ତାହେଲେ ହିଁ ଆମକୁ 10ଟା ସାହାଯ୍ୟର ହାତ ମିଳିବ, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା। ଯଦି ଆମେ ଖାଲି ବସି ପଡ଼ିବା କି ଆମକୁ ଜଣେ କିଏ ସାହାଯ୍ୟ କରିକି ଦେଇଦେବ, ଆମେ ଆଗକୁ ଯାଇପାରିବାନି। ଏଇଟା ହେଉଛି ଗୋଟେ ଜେନେରାଲ ଥଟ୍। ଏଇଆ ହିଁ କହିବି କି ସମସ୍ତେ ନିଜର ଟ୍ୟାଲେଣ୍ଟକୁ ନିଜେ ଚିହ୍ନ ଆଉ ଆଗକୁ ବଢ଼ିକି ଲାଇଫରେ ରୋଜଗାରକ୍ଷମ ହେଇକିରି ମୁଣ୍ଡକୁ ଟେକିକି ବଞ୍ଚିବାକୁ ଚଳ, ସେତିକି ଚାହେଁ।
ଅଟକିନୁ, ଆମ ପ୍ରୋଗ୍ରାମ ପ୍ରତିବର୍ଷ ଚାଲିଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ। ଏଇଟା ତ ଏଇଟା ଅଲଗା ପ୍ରକାର ପ୍ରୋଗ୍ରାମ, ଯାହା ବି ପିଲାମାନଙ୍କ ପାଇଁ ଭଲ ପ୍ରୋଗ୍ରାମ କଲୁ। ଆମର ଆଠୁ ବଡ଼ ପ୍ରୋଗ୍ରାମ ବି ହୁଏ, ଜୁମ୍ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ, ଯେଉଁଟାକି ସାରା ଭାରତ ବର୍ଷରୁ ପିଲା ଆସନ୍ତି, 600ରୁ 700 ପିଲା, ଦିବ୍ୟାଙ୍ଗ ପିଲା। ତାକୁ ନେଇ ଆମେ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ କରୁ। ଏଇଟା ଇଣ୍ଡିଆର ସବୁଠୁ ଗୋଟେ ବିଗେଷ୍ଟ ପ୍ରୋଗ୍ରାମ। ଆଜି ଆମେ ମହିଳା ପ୍ରୋଗ୍ରାମରେ ଆମେ କରିବାର ଉଦ୍ଦେଶ୍ୟ ଯେଉଁଟା ଆପଣଙ୍କୁ କହିଲି, ତ ସେଇଟା ଆପଣମାନେ ଟିକେ ତାକୁ ପ୍ରପରଲି ଚେଷ୍ଟା କରନ୍ତୁ କେମିତି ତାକୁ ଆଗକୁ ନେଇପାରିବେ ଆମେ ଏହାକୁ। ଏବଂ ତାର ଉଦ୍ଦେଶ୍ୟ ଆପଣମାନେ, ତେଣୁ ଆପଣମାନେ ତାକୁ ବି ପ୍ରପର ପହଞ୍ଚି ପାରିବେ ସରକାରଙ୍କ ପାଖରେ ଯେ।